ଅନୁଗୁଳ ଟୋକା ସବୁଠାରୁ ଚକା, ହୃଦୟ ପ୍ରେମ ନୌକା।
ସୁମନ୍ତ ଭାଇ, ଇଏ ମୋ ଭାଇ ଲୋ, ମୋ ଭାଇ ଲୋ।
ହଁ ଆଜି କଣ ଏତେ ଖୁସି ରେ?
ଇଏ ବାପା, ଏଟା କଣ ହଉଛି କି ରେ?
ଏବେ ଟିକଟକ୍ ବେ।
ଏଇ ଯୋଉ ଆଜିକାଲି ଝିଅ ପୁଅ ସବୁ କରୁଛନ୍ତି ତ, ଶଳା ବଢିଆ କରୁଛନ୍ତି ରେ ଭାଇ।
ହଁ, ତୁ ଡିଷ୍ଟର୍ବ କରନି ର, ଏଟା କଣ ଏମିତି ହଉନି ରହ, କରିବୁ କଣ
ମୁଇଁ ଟିକେ ତୋ ସହିତ କରିବି। ଦେଇ ଗୋଟେ ଭଲ ଗୀତଟେ ନଗା, ହଁ, ଦି ଜଣ ଯାକ କରିବା।
କରିବୁ ତ?
ହଁ।
ପାଉନି ଗୀତଟା।
ପାଉନୁ?
କୋଉ ଗୀତଟା?
କେ କୋଉଟା ଉପରେ କରିବୁ କିଆଁ ବା କହୁନୁ ଚଟକିନି।
ଏଟା କରିବା ଯେ ଟିକେ ରେଡି ହେଇଯାଉ ତ।
ହଁ ହଁ, ଭଲ ଗୀତଟା କର।
ହେଲା ଭଲ ଗୀତ ଯେ ଗୀତଟା ହଉଛି ପ୍ରିୟା ମୋର ଚାଲି ଯାଇଛି, ଛାଡ଼ିକି ଚାଲି ଯାଇଛି, ତା ଉପରେ ଗୋଟେ ଗୀତ।
ହଁ ହଁ,
ହଁ
ଏ ଯୋଉଟା ଭଲ ପାଇଥିଲୁ ଛାଡ଼ିନି ପଳେଇ ଆଜି।
ହଁ, ସେଇ ବାବଦରେ ଗୋଟେ ଗୀତ ଟିକଟକ୍ କରିବା ହେଲା।
ଓହୋ, ଏଇଟା ନାଗିବ ବୋଧେ।
ହଁ, ଏଇଟା ତୁ ଜାଣିବୁନି, ଛାଡ଼, ଶୁଣି, ତୁ ଭାଙ୍ଗି ଭୁଙ୍ଗା ଦବୁ।
ହଁ ହଁ ହଁ, ଓ ଇଏ ବାପ ଭାଙ୍ଗିକି ଯାଉଛି।
ଶୁଣୁ, ପ୍ରିୟା ତୁ କରିବୁନି ଏଇଟା ଗୀତ ମୁଁ ତତେ ଦଉଛି।
ହଁ, କଣ ପ୍ରିୟା କରିବନି?
ରହ,
ନଗୋ, ପ୍ରିୟା ନ କରୁ, ଆମେ କରିବା।
ଲୋ ପ୍ରିୟା ତତେ ଧର୍ମ ସହିବନି, ମୋ ମନ ଭାଙ୍ଗି ଭଲ ତୁ କଲୁନି।
ତୋତେ ଏଇଭଳିଆ କହିଲି କର। ତୁ କଲେ ମୋ ଲାଇକ୍ କମିଯିବ। ତୁ ତୋର ସାଇଡ୍, ତୋର ହଉନି, ମୁଁ ଭାଙ୍ଗି ସାରିଲୁ ନା।
ଏକା ବେଳା ଦେଖା, ଏଇଥର ଏଥର ନା, ଏଥରଟା ତୁ ମୋ ଭାଇଟା, ମୋ ଭାଇଟା ଗୁଡ଼ ଧର।
ତୁ ମୋ ଲାଇକ୍ ଭାଇ, ମୋର ଲାଇକ୍ ଶୁଣୁ,
ଏଇ ଥରଟା କର, ଯଦି ନ ହବ ମୁଇଁ ପଳେଇବି, ତୁ ମତେ ନତଳ। ଥରଟା, ହଁ, ଏଥରଟା ଦି ଜଣ ଯା ମିଶିକିନି।
କରିବୁ ଏଥରଟା କରିବି
ହଁ,
ଲୋ ପ୍ରିୟା ତତେ ଧର୍ମ ସହିବନି, ମୋ ମନ ଭାଙ୍ଗି ଭଲ ତୁ କଲୁନି। ତୋ ସିଆଣିଆ ମିଛେଇ ଗୁଣକୁ ଧିକ୍ ଲୋ ପ୍ରିୟା।
ତୋର ହଉନି, ତୋ ହଉନି, ବେକାରଟାରେ ଗୋଟେ ମୋର ଲାଇକ୍ ଆଇବନି।
ଆଉ କେମିତି ହବ, ଆଉ କେମିତି ହବ? ତୁ ନିଜେ କହ।
ନାଇଁ, ତୋର ହବନି, ତୁ ତୋର ଦେଖ ଏଟା କଣ କଲୁ ଯେ ଏଟା ବି ଭାଙ୍ଗିଦେଲୁ ନା ଏଟା।
କଣ ଏଇଟା ମୁଁ କଣ ଭୁଲ କଲି?
ଆଉ କହିଲା ମୁଁ ମୋ ଗୋଟେ ତୋର ହଉନି, ତୁ ଶୁଣ, ମୋଠୁ ଶିଖିବୁ।
ଦେଖ, ସେ କହୁଛି ତୋ ସିଆଣିଆ ପ୍ରେମକୁ।
ମୋର ଗୋଟେ ଫେମସ୍, ମୁଁ ଟିକଟକରେ, ତୁ କଲେ ଲାଇକ୍ କମିଯିବ।
ଟିକଟକରେ ତୋର ଫେମସ, ତୋର କେତେ ଲାଇକ୍ ଶୋଷ?
ତୁ ଭାଇ ତୁ ମୁଁ ମୋର କରୁଛି, ତୁ ତୋର ଯା, ତୁ ତୋର ଯା, ଦେ ଦେ ଦେ, ତୁ ଯା।
ଆଁ, ତୁ କଣ ମୋବାଇଲ ଟ୍ରାଇପଡ ଦେଖାଉଛୁ?
ହଁ ହଁ ହଁ, ତୁ
ମୋବାଇଲ ଟ୍ରାଇପଡ ଦେଖାଉଛୁ? ଆଜି ଯିବି ମୋ ବାପାକୁ କହିବିନି ମୋବାଇଲ ଟ୍ରାଇପଡ କି ବାଳ ମୋବାଇଲ ଦେଖାଉଛୁ?
ବର୍ଷେ ହେଲାଣି କହୁଛି ମୋର ପ୍ରାୟ ଟ୍ରାଇପଡ ଏଟା କଣ ଗୋଟେ କଲା, ଏଟା ଭାଙ୍ଗିଦେଲା।
ଆଁ, ବର୍ଷା ହେଲା କଣ କିରେ? ଗୋଟେ ସାଙ୍ଗସାଥି
ତୋ ମୋର ଛାଡ଼, ତୁ
ମିଶେଇବୁନି ତ? ମିଶେଇବୁନି ତ ମତେ? ମୁଇଁ ଆଜି ଯାଉଛି, ଦେଖ ସୁମତ, ତତେ କହିକିନି ଯାଉଛି, ଯଦି ମୁଇଁ ଗୋଟେ ବାପର ଛୁଆ ନ ହେଇଥିବି, ଏଇ ତ ଖୁଣ୍ଟି ଏଇ ମୋବାଇଲ ଯଦି ଆଣିନି, କାଲି ମୁଇଁ ତତେ ଟିକଟକ ନ କରିକିନି ଦେଖେଇବି।
ଶୁଣ, ତୁ କିଣିକିରି ମତେ ଗୋଟେ ଦେଖା, ମୁଁ ଜାଣିବି।
ସେଲଫି ନେବା ପାଇଁ ଆଇବୁ ମୋଡ଼ି, ସେଲଫି ନେବା ପାଇଁ।
ହଁ, ମୁଁ ନେବି। ମୁଁ ଫେମସ୍ ନାଇନି କିଏ।
ଏ ତୁଇ କି ଫେମସ ରେ? ଆମ ଗାଁ ବାହାରେ ତତେ ଲୋକ ଚିହ୍ନିଛନ୍ତି, କହିଲା ମୁଇଁ ଫେମସ। ହଉ ହଉ, ଠିକ ଅଛି, ମୁଇଁ କାଲି ତତେ ଦେଖେଇଦେବି ଆଣିକିନି, ରହ।
ପମ୍ପ ଟିକେ ନାହିଁ ଯେ ସାଇକେଲରେ ଭାରି ହଇରାଣ। ଏଠି କିଏ ଗୋଟେ ଦେଖିଲେ ମାରିଦେବା। ଓହୋ, ଏ ନାତି, ନାତି ଆଇଲୁ, ଆ ଏଇଟା।
କଣ ହେଲା କି?
ନାତି ଆସେ, ଆ ଧଇଲୁ ବାପା, ଧ।
ହଉ ଧର।
ହଁ, ଟିକେ ଟିକେ ଗେଞ୍ଜି ଦେଇଥା। ହଁ, ପମ୍ପଟା ନାହିଁ ତ ନାତି, ଭାରି ହଇରାଣ ହଉଛି।
ହେଲା ହେଲା ହେଲା।
ଦେଖିକିନା ଦେଇ ଫାଟିଯିବ। ବିଷ ଖାଇବା ପାଇଁ ପଇସା ନାହିଁ ମୋଟେ। ହଁ, ହବ ହବ। ହଉ ନାତି, ଠିକ ଅଛି, ଧନ୍ୟବାଦ। ବୁଢା ଟିକେ ହେଇତା। ନେଇକି ନୁକା ନାହିଁ ତ? ଓକେ, ମୁଁ ଯାଏ ସେ ବାଳୁଙ୍ଗାଟାକୁ ଦେଖେ କୁଆଡେ ଗଲା। ଓହୋ, ଚେନ୍ ଫିଟି ଯାଇଛି, ମୁଁ ଏଡେ ମାରୁଛି ଷ୍ଟାଣ୍ଡ। ବାଳୁଙ୍ଗାଟା ମତେ ରଖେଇ ଦବ ନା। ଧରୁ ଧରୁ ଆଇଲୁ, କୁଆଡେ ଯାଇଥିଲୁ?
ବାପା, ବାପା, ମୁଁ ବହୁତ ଟେନସନରେ ଅଛି, ମତେ ଆଗ ପଚାରନି କୁଆଡେ ଯାଇଥିଲୁ। ତମେ ମତେ ଖାଲି ପୁଅ ହିସାବରେ ଭଲ ପାଉଛ ନା ଖାଲି କୁହ।
ତୁ ହିଁ ମୋର ଗେଲା ପୁଅଟି, ତୋ ମା ଗଲା ପରେ ମୁଁ ତୋତେ ବହୁତ ଭଲ ପାଏ। ଆଚ୍ଛା, କଣ ତୋର ଟେନସନ କଣ କହିଲୁ? ତୋର କଣ ମୋଠୁ ବେଶୀ ଟେନସନ?
ଏଇ ସେ ଆମ ଗାଁର ସୁମନ୍ତ,
ହଁ, ଏଟା ତ ବାଲୁଙ୍ଗାଟା ଦିନ ସାରା ମୋବାଇଲ ଧରିକି।
ସୁମନ୍ତ ଟିକଟକ କରୁଥିଲା, ମୁଇଁ ତା ମୋବାଇଲ ଆଗକୁ ଏମିତି ଟିକେ ପଳେଇଗଲି ଟିକଟକ ଭିଡିଓରେ ଯେ ସିଏ ମତେ କହୁଛି ତୁଇ ମୋ ମୋବାଇଲ ଟିକଟକକୁ ଆଇଲେ ମୋର ଲାଇକ୍ ଭିଉ ଯିବନି।
ହଁ
ସିଏ ମତେ ଧମକ ଦେଇଛି, ତୁ ତୋ ଜୀବନରେ କେବେ ଗୋଟେ ଏମିତି ଯୋଉ ଖୁଣ୍ଟିରେ ଦେଇକିନି ଏମିତି ମୋବାଇଲ ଭିଡିଓ କରୁଛୁ, ସେଇଟା ମୁଇଁ କରିପାରିବିନି, ଆଣିପାରିବିନି।
ହଁ,
ଶଳା ମୁଇଁ କେତେ କେସ୍ ବାସ ହେଇଛି, ମୁଇଁ କେତେ ପଇସା ମୋ ବାପାରେ ବୁଡେଇ ଦେଇଛି, ଏଇ ମୋବାଇଲ କେତେ ଟଙ୍କା, ଏଇ ଖୁଣ୍ଟିଟା ଯୋଗୁ ମୋ ବାପା ଡରିବ। ତମେ ଯଦି ପ୍ରକୃତରେ ମୋ ବାପା ହେଇଥିବ, ତମେ ମତେ ଆଜି ଏ ଖୁଣ୍ଟି ମୋବାଇଲ କିଣିକିନି ଦବ। ଯଦି ନ ଦବ ଶଳା ମୁଇଁ ଯାଉଛି ରସି ନଗେଇନି ମରିବି। ଏ ବାଳ ତମ ସମ୍ପତ୍ତି ବାଳ ସାହୁ ଖାଇବ।
ର ର ର ର ର, ତୁଇ କୋଉ ହିସାବରେ ବାପାଟାକୁ ପଇସା ମାଗୁଛୁ କହିଲୁ? ତୁଇ ତ ଜାଣିଛୁ ମୋର ବିଷ ଖାଇବାକୁ ପଇସା ନାହିଁ। ପଇସା ଗଣ୍ଡେ ଥିଲା, ଚାରା ଗଣ୍ଡେ କିଣିକି ବୁଣିଗଲି।
ଆଉ ତତେ କୋଉଠୁ ଆଣିକି ଦେବି କହିଲୁ?
ମୁଁ ଜାଣିନି, ତମେ ବିଲ ବିକ କି ବାରି ବିକ, ଶଳା ଯୁଆଡେ ଦେଖିଲି ଖାଲି ଟିକଟକ ଟିକଟକ ହଉଛନ୍ତି, ଶଳା ତାଠୁ ଫଟୋ ଉଠଉଛନ୍ତି, ମୋଠୁ କିଏ ଫଟୋ ଉଠେଇବେ?
ବରୁଗିଆ ଛୁଆରା ମରୁନ କିଆ, ମୋ ପୁଅଟାକୁ ଭାଇ ଟିକଟକ ତୁ ଆଇଲୁ।
ମୁଁ ଜାଣିନି।
ଚାଷ ଭଲ, ଆମେ ଭଲ।
ନା ନା, ତମେ ଆଜି ଜିନ୍ଦି ହେଲେ ଯୁଆଡୁ ହେଲେ ପଇସା ଆଣିକି ଦିଅ। ମୁଁ ତାକୁ କହିଛି କାଲି ଭିତରେ ମୁଇଁ ମୋବାଇଲ ଯୋଉ ଖୁଣ୍ଟି ଆଣିକିନି ଟିକଟକ କରିବି। ଏ ଦେଖ କିଏ ସୁମତ ଦବ ତ ଫୋନ କଲା ନା ଆଉ। ହଇରେ, ମୁଁ ଆଣିବି କାଲି, ତୁ ମତେ ଶଳା କଣ ବାରମ୍ବାର ଫୋନ କରିନି କମେଣ୍ଟ ମାରୁଛି? ଆଁ, ମୋ ବାପାଟା ଏଇଠି ଅଛି, ବାପା ନହେଲେ କଥା ହେଲା, କଣ କହୁଛି କଥା ହୁଅ।
ମତେ ତ ଧରେଇଦେଲୁ। ହଁ ହଁ, ମୋ ପୁଅ ପାଇଁ ମୁଁ ଆଣିବି ହେଲା, ଖୁଣ୍ଟିଟେ ଆଣିବି। ମୋ ପୁଅକୁ ତମେ ପୁରା ବାଲୁଙ୍ଗା କରିଦେଲ। ହଉ, କାଟେ କାଟେ କାଟେ, ମୁଁ ଦେବି। ଶୁଣୁ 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 ର।
ତମେ ବାପା ଆଉ ଏତେ ଶୁଣା ଶୁଣି ମତେ କୁହନି, ମତେ ତମେ ଖାଲି ଦବ କି ନାହିଁ ଆଜି କୁହ।
ହଉ, ମୁଁ ତତେ ଖୁଣ୍ଟି ପାଇଁ ପଇସା ଦେବି, ତୁ କଣ କରିବୁ କହିଲୁ ଖୁଣ୍ଟି ଆଣିଲା ପରେ?
ଖୁଣ୍ଟିଟା ଆଗ ଆସୁ, ମୋବାଇଲ ବଡ ଆସୁ। ଛୋଟିଆ ମୋବାଇଲଟା ପକେଇଦେଲି କି ଆଉ?
ଏଇନେ କଥା ହଉଥିଲୁ, ମୁଇଁ କଥା ହଉଥିଲି ହଁ।
ଏଇ ଏଇ ଛୋଟିଆଟା ଆଉ ମୁଇଁ ଧରିବିନି।
ହଁ।
ଏଟା ତମେ ଧରିବ। ମୁଇଁ କୁଆଡେ ଗଲି ବାହାରକୁ ଫୋନ ଫୋନା କରିବି, ବାପା କୋଉଠି ଅଛ, ବିଲ ଆଡେ ଅଛ, କଣ ଅଛ। ଏଟା ତମେ ଧରିବ। ହେ ବଟା ଆଣିଲେ ମୁଇଁ ଧରିବି। ଆଉ ହେ ଖୁଣ୍ଟି ଆଇଲା ପରେ କାମ ହେଲେ ତମେ ଜାଣିବ ଯେ ପୁଅ ତମକୁ ନେଇକିନି କୋଉ ଜାଗାରେ କୋଉ ଜାଗାରେ ରଖିଲା। ଟିକଟକ ଆଜିକାଲି ଦୁନିଆରେ ବାପା ସବୁ କିଛି, ଚାଷଠୁ ବି ସେ ଆହୁରି ଉତ୍ତୀର୍ଣ୍ଣ।
କି ବରୁଗିଆ ଗୋଟେ ବାହାର କଲା ଚାଇନା ଟିକୁ ଠୁକା କି ଟିକେ ଠୁକା ଠୁକି କଣ?
ନାଇଁ, ତମେ ଆଗ ପଇସା ଦିଅ, ମୁଁ ଆଜି ଭିତରେ ଆଜି ଆଣିକିନି ମୁଁ ତାକୁ ଦେଖେଇଦେବି।
ଛାଡ଼। ଓ, ଶୁଣୁ ଶୁଣୁ, ମୁଁ ଏଇନେ ଯାଉଥିଲି ବ୍ୟାଙ୍କ ପଇସା ଡିପୋଜିଟ୍ କରି।
ତମେ ଯୋଉଠୁ ହେଲା।
ଏଇ ଯୋଉ ଛେଳିରା ନଥିଲେ, ଏଇ ଯୋଉ ରୋଗ ହେଇଯାଇଥିଲା, ଏ ଛେଳି କହୁଛି ମୁଁ, ଏଇ ଯୋଉ ଦେଶୀ କୁକୁଡ଼ାରା, ଏରା କାଲି ବିକିଦେଲି ସବୁ, ପୁଚି ପୁରା ଖାଲି।
ସେଇଥିପାଇଁ ମୁଁ କହୁଛି ଆମ ଘର ମାନେ ଆଉ କେମିତି କୁକୁଡ଼ା କୁକୁଡ଼ିରା ନାହାନ୍ତି।
ହଉ ହଉ, କେତେ ଟଙ୍କା ଦେବି କହିଲୁ?
ଇଏ ଖୁଣ୍ଟିଟା କଣ କହୁଥିଲା ସୁମତ, କେତେ ଟଙ୍କା କହୁଥିଲା?
କେତେ ପଇସା ଦେବି କହ, ଆଡେ ମୋର କାମ ଅଛି।
1500 ଇଏ 8 10,000 ଖଣ୍ଡେ ଦେଇଦିଅ।
10 ତ ଟୋଟାଲି ଅଛି ଏଇଥିରେ 10। ଆଉ ଶୁଣୁ, ପଇସା ନଉଛୁ, ଧାନ କଟିଲା ବେଳେ ଯେମିତି ଆଇକି ମତେ ବିଲରେ ସାହାଯ୍ୟ କରିବୁ।
ହଉ ଦେଇଦିଅ। ଆଗ ଗଣି ଜାଣିନ? ଆରେ ଏକ ଦେଖ ନେଖ ରଖ ଆଣ ନେ ଦେ।
କେ ରାଇନ୍ତି କିଏ ଗଣେ? ମୁଇଁ ଫାର୍ଷ୍ଟ ଟାଇମ ଶୁଣିଲି।
ଏଟା ଆମର ଇଂଲିଶ ଗଣା।
ହଁ ହଁ ହଉ।
ଓଡ଼ିଆ ଗଣା। ଏଇଟା ଅରିଜିନାଲ ତ ସାର୍, ତମକୁ କିଏ ଡୁପ୍ଲିକେଟ?
ମୁଇଁ ଆଉ କିରା ଜାଣିଲି, ବୁଢା ନୁକ।
ଗାନ୍ଧୀ ଚଷମାଟା କିନ୍ତୁ ଉଲ୍ଟାରେ ଅଛି ବାପା।
ହଁ।
ଉଲ୍ଟା ଅଛି।
ଦେଖିଲୁ ଦେଖିଲୁ।
ଏଟା ମୁଇଁ ଉଲ୍ଟା ଧରିଛି ଯେ।
ଏଟା ମୂର୍ଖ ଦାଦା।
ହଉ ବାପା, ଯାହା ହଉ, ମୋ ବାପା ଭଲ ବାପା। ବାପା, ଆଜି ମୁଣ୍ଡିଆ ଟିକେ ମାରୁଛି।
ହଁ ହଁ କେବେ ନି କାଳେ ନାଇଁ, ଗମା ପୂର୍ଣ୍ଣିମାରେ ମାଇ ମାଇ।
ଯାଉଛି।
ହଉ ତୁ ଯା।
ତମେ ଯାଅ, ତମ କାମରେ ଯାଅ। ବାଲି ବାପା।
ହଁ ହଉ। ପୁରା କେତେ ଟିଙ୍କ ହେଇଛି କିରେ, କୁଆଡେ ବୁଲି ମରୁଥିଲ ସବୁରା? ମୁଣ୍ଡ ସାଇ ଯାକର ଯୋଉଠି ଟିଙ୍କ ହବ ନାଇଁ। ଅଜା, ଟିକେ ଟିଙ୍କ ଆସିକି ନିଆ, ଟିକେ ବାଛି ଦିଅ। କେତେ ରକ୍ତ ପିଇଛି ପୁଣିରା।
ବାପା।
ହଁ ହଁ ହଁ, ବସ ବସ ବସ।
ଏଟା ସିଲୁଟା ଆଉ କିରା ହେଇଛି?
ଏ କହିଲା ଆଉ ଅଜା, ମୁଣ୍ଡଟା କେମିତି କୁଣ୍ଡେଇ ହଉଛି, ଟିକେ ଟିଙ୍କ ଟୁଙ୍କା କଣ ଦିଟା ବାଛି ଦିଅ। ଆଡେ କାମ ତ ନାହିଁ, ମୁଁ କହିଲି ଟିଙ୍କ ଟିକେ ବାଛି ଦିଅ।
କିରେ ଟିଙ୍କ କୁଆଡେ ନାଗିଲା? ଜଙ୍ଗଲ ଆଡେ ଯାଇଥିଲା ଆଉ?
ଏଟା ଖେଳୁଛି ଯେ ସେ ସାହି ଛୁଆ, କା ବାରରେ ପିଜୁଳି, କା ବାରରେ ଆମ୍ବ।
ବାପା, ବାପା, ଏଇଟା ମୋବାଇଲ ଆଣିଲି।
ଚୁରା।
ଏଇଟା
ଇଏ ବୁପା କିନ୍ତୁ ଏଡେ ଏଡେ, କିନ୍ତୁ ଏଟା ଇଟା ଫାଲକିଆଟା ଧରନା ହେଇଛି ତ।
ଏଟା ବାପା ବଡ ମୋବାଇଲ, ଉପ କମ୍ପାନୀ, ଉପ।
ଉପ ଉପ କି କୂପ?
ତା ନାଁ ହେଲା ଉପ କମ୍ପାନୀ।
ଉପ କମ୍ପାନୀ।
ହଁ।
ଏଟା କେତେ ପଇସା ପଇଲା?
ଏଟା ପାଖାପାଖି 9500 ନେଲା, ଆଉ 14,000 କହୁଥିଲା। ମୁଇଁ ଖାଲି ଟିକେ ଆମେ ସୁଟାଳିଆ କହିଲି କାଟି କୁଟାଇ ନା।
ଶଳା, ଆମ ବାପା ଅମଳରେ ଆମେ ଚିଠି ଲେଖୁଥିଲୁ, ତୁଇ ମୋବାଇଲରେ ଧରନା ହେଇଛୁ।
ବାପା ଦେଖ, ଫଟୋ ଉଠିବ ଏଟାରେ। ଆଗ କୁହନ ମଡ଼ିଗନ।
ଇଏ ମା, ଆଗକୁ ମୁଇଁ କିନି ଗୁରା ହେଇଯାଇଛି ତ।
ପାଟିଟା ମୁଜ, ଗନ୍ଧିବ ଯେ ମୋବାଇଲ। ପାଟିଟା ମୁଜି ଦିଅ।
ର, ସିଲୁ ପୁଣି ଆଇବନି କି?
ସିଲୁ, ଆରେ ପାଟି ମୁଜ, ପାଟି ମୁଜ, ଗନ୍ଧିବ ମୋବାଇଲ। ହେଲା ସେଲ୍ଫି।
ହଁ।
ଏଟା selfie.
Selfie.
Selfie selfie selfie.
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 ହଁ।
ଆଉ ଗୋଟେ ସେଲ୍ଫିଟା ନିଅ। ଏମିତି ଟିକେ ହାତ ହାଲ ନା ସେଲ୍ଫିରେ। ସେଲ୍ଫି ଏଟା ବାପା।
ବୁଝିଲୁ ସିଲୁ, ତୋ ମା ସାବି ଯଦି ଆଜି ବଞ୍ଚିଥାନ୍ତା ବହୁତ ଖୁସି ହେଇଥାନ୍ତା। ମୁଁ ବେଳେ ବେଳେ ତା କଥା ଭାବିଲେ ତତେ ନ ଜଣେଇକି ଘରେ ଏକୁଟିଆ ବେଳେ କାନ୍ଦେ।
ମା ଥିଲେ ବି ଗୋଟେ ସେଲ୍ଫି ନେଇଥାନ୍ତା।
ସେ ତା ଜୀବନରେ କେବେ ଦେଖିନଥିବ, ଫାର୍ଷ୍ଟ ଟାଇମ ଦେଖିଦେଲା ତା। ଓ କାନ୍ଦେ କାନ୍ଦେ ପୁଅଟା। ହଉ, ତୁ ଯୋଉ ଖୁଣ୍ଟିକି କିରା ଗୋଟେ କହୁଥିଲା ନା, କୁଆଡେ ଗଲା?
ହେଟା ବାପା ଆଉ 6 ଦିନ ପରେ ଆଇବ।
ଆହୁରି 6 ଦିନ?
6 ଦିନ ଧୈର୍ଯ୍ୟ ଧରିନି ସମ୍ଭାଳିବାକୁ ପଡିବ। ସୁମତକୁ ଏଇନା ଦେଖେଇକିନି ଆଇଲି ମୋବାଇଲ। କହିଲି, ସୁମତ ଦେଖ, ଏଇଠି ଆଣିଲି ମୋବାଇଲ। ଖାଲି 6 ଦିନ ଅପେକ୍ଷା କର, ଖୁଣ୍ଟିଟା ଆଉ ଦେଖିବୁ ମୋ ବାପା ନା ଯଦି ମୁଇଁ ରୁଷଣ ନ କରିବି, ଲୋକ ଆଇନି ମତେ ସେଲ୍ଫି ନେବେ।
ରୁଷଣ କରିବୁ, ପିଆଜ କରୁନୁ କିଆ?
ନାଇଁ ବାପା, ପିଆଜ ହେଲେ ରେଟ୍, ପିଆଜ ହାତ ମାରି ହବନି। ସବୁ ପଇସା 90 ଟଙ୍କା ବାପା ପିଆଜ କିଲୋ। ଆଉ ରୋଷଣ କରିବି ବାପା ତମ ନା, ଲୋକ ଦେଖିବ, ସେଲ୍ଫି ନେବେ। ବଡ ବଡ ଗୋଟେ ଷ୍ଟେଜ ହବ, ଷ୍ଟେଜରେ ତମେ ଡାକିଲେ ତମ ନାଁ କହିବି, ମୋ ବାପା ମୋବାଇଲ ଦେଇଥିଲେ, ଖୁଣ୍ଟି ଦେଇଥିଲେ, ମୁଁ ଆଜି ଟିକଟକ କରିବି।
ମୋ ପୁଅର କି ଚିନ୍ତାଧାରା! କୁଳାଙ୍ଗାର, ଯା କିରା
ବାଳ ରାଗ ଚାମୁଚ ବଙ୍କା ହେଇଯିବ ଯେ।
ହଉ।
ସିଧା କରିକି ମୁଁ ଦେଲି।
ହଉ, ତୁ ଯା, କଣ ଟିକଟା କିରା କରି ମୁଁ ୟା ଟିକ ଦିଟା ଖଣ୍ଡେ ବାଛି ଦିଏ, ଯା।
ହଉ, ମୁଁ ଦେଖି କିରା ଖାଇବା ପାଇଁ ଅଛି।
ମୁଢି ଯୋଡ଼େ ଅଛି, ଚିନି ଟିକେ ଗୋଳେଇ ଖାଇ ଖୁଆ ଦେବି। କିଏ ପଚାରୁଛି ବୁଢା ମଣିଷ, ମୋ ପେଟ ଏଠିକି ଟିକେ।
ଏ ଛିଟକୁଣି ଡାୟାଡ କିଆଁ ପକେଇଦ, ମାରିଦେବି ତମ କାମ।
ଏଇଟା ଏଇ ମାକର ଆଉନି, ଖାଇଦଉ ତୁ ସବୁ, ମାକର ପାଇଁ ଆଣିଥିଲି ହାଟରୁ।
ହଉ, ଯା।
ହଉ ହଉ, ଯା। ହଉ ଛୁଏ, ଯା ଯା, ଏଇଟା ମତେ ଭୋକ ଲାଗିଲା, ମୁଁ ଖାଇବି ଆଡେ। ଓହୋ। ଏଇଟା ମୁଇଁ କିରା କରିବି ଏଠି?
ଏଇଟା ଟିକଟକ ହବ, ଏଇଟା ଦେଖ ଗୋଟେ ଭିଡିଓ।
ହଁ, ମୁଇଁ ଟିକଟକ କରିବି।
ଏ ବାପା, ଆଗ ଦେଖ କେମିତି ହଉଛି ଏଇଟା। ବାପା, ଗୋଟେ ଯାତ୍ରା ରହିବ। ହେ ପ୍ରଭୁ,
ହେ ପ୍ରଭୁ,
ତମର ଏ କି ଅଦ୍ଭୁତ ବିଚାର,
ତମର କି ଅଦ୍ଭୁତ ବିଚାର।
କାହା ଘରେ କୋଟି କୋଟି ଟଙ୍କା ସୁନା ହାର,
କାହା ଘରେ କୋଟି କୋଟି ଟଙ୍କା ସୁନା ହାର,
ଆମ ଘରେ ଖାଲି ଚୁଡ଼ା ଚିନି କର।
ଆମ ଘରେ ଖାଲି, ନାଇଁ ନାଇଁ, ଆମ ଘରେ ଟିକେ ଛତୁଆ କର।
ବାପା, ବୋଉ ଆସିଲେ ଛତୁଆ ଅଙ୍ଗନବାଡିରୁ ନିଶ୍ଚୟ ଆସିବ।
ହଁ। ଏଇ।